ଆମର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ପୁଣ୍ୟ କ୍ରୁଶର ଚିହ୍ନ ଦ୍ୱାରା ଆମ୍ଭମାନଙ୍କୁ ଶତ୍ରୁଙ୍କ ଠାରୁ ଆମ୍ଭମାନଙ୍କୁ ରକ୍ଷା କର। ହେ ଈଶ୍ୱର, ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ପ୍ରଭାତ ପ୍ରାର୍ଥନା। ପ୍ରେମମୟ ସ୍ୱର୍ଗୀୟ ପିତା, ତୁମ ପ୍ରଦତ୍ତ ଏହି ସୁପ୍ରଭାତର ପ୍ରଥମ ମୁହୂର୍ତ୍ତରୁ ଆମେ ତୁମକୁ ପ୍ରେମ, ଭକ୍ତି, ସ୍ତୁତି, ବନ୍ଦନା ତଥା ଆରାଧନା କରୁଅଛୁ। ଗତ ରାତ୍ରିର ଅନୁଗ୍ରହ ନିମନ୍ତେ ଆମେ ତୁମକୁ କୃତଜ୍ଞତା ଜ୍ଞାପନ କରୁଅଛୁ।
ଆଜି ଆମର ଶରୀର, ମନ, ଆତ୍ମା ତଥା ସକଳ ଚିନ୍ତା, ବାକ୍ୟ, କର୍ମ, ସୁଖ ଦୁଃଖ ବିମଳା ମେରିଙ୍କ ହୃଦୟ ମାଧ୍ୟମରେ ଓ ସମସ୍ତ ସାଧୁ ସାଧ୍ୱୀଙ୍କ ମଧ୍ୟସ୍ଥତାରେ ତୁମକୁ ସମର୍ପଣ କରୁଅଛୁ। ପ୍ରିୟ ପ୍ରଭୁ ଯୀଶୁ, ଆମର ସମସ୍ତ ଚେଷ୍ଟାକୁ ଆଶୀର୍ବାଦ କର ଓ ସକଳ କାର୍ଯ୍ୟକୁ ନିୟନ୍ତ୍ରଣ କର। ତୁମ ଦିବ୍ୟ ରକ୍ତରେ ଆମକୁ ଆବୃତ କରି ଆମର ଯତ୍ନ ନିଅ,
ଯେପରି କୌଣସି ଦୁଷ୍ଟ ଶକ୍ତି ଆମକୁ ତୁମଠାରୁ ଦୂରେଇ ନେବାକୁ ସକ୍ଷମ ନ ହୁଏ। ଆଜି ଆମ ସ୍ମରଣରେ ଆସୁଥିବା ପ୍ରତ୍ୟେକଙ୍କୁ ତୁମ ପ୍ରେମ ପ୍ରଦର୍ଶନ କରିବାକୁ ଆମ୍ଭମାନଙ୍କୁ କୃପା କର।
ଆଜି ଆମେ ସମ୍ମୁଖୀନ ହେବାକୁ ଯାଉଥିବା ପ୍ରତ୍ୟେକ ବ୍ୟକ୍ତି, ବସ୍ତୁ ଓ ପରିସ୍ଥିତିକୁ
ତୁମ ଅନୁଗ୍ରହର ଦାନ ରୂପେ ଗ୍ରହଣ କରିବାକୁ ଆମ୍ଭମାନଙ୍କୁ ସାହାଯ୍ୟ କର। ତୁମ ଦିବ୍ୟ ଇଚ୍ଛାରେ ଆଜି ଯଦି ଆମର ମୃତ୍ୟୁ ହୁଏ, ତେବେ ତୁମର ଦିବ୍ୟ ମୁଖ ଦର୍ଶନର ସୌଭାଗ୍ୟ ଆମ୍ଭମାନଙ୍କୁ ପ୍ରଦାନ କର। ପ୍ରେମମୟ ପ୍ରଭୁ, ଆମର ପିତା, ମାତା, ଭ୍ରାତା, ଭଗ୍ନୀ, ଆତ୍ମୀୟ ସ୍ୱଜନ, ଗୁରୁଜନ, ଉପକାରୀ ତଥା ପ୍ରାର୍ଥନା ଆବଶ୍ୟକ କରୁଥିବା ସମସ୍ତଙ୍କୁ ଅନୁଗ୍ରହରେ ପୂର୍ଣ୍ଣ କର। ସେମାନଙ୍କ ଆଧ୍ୟାତ୍ମିକ ଓ ଶାରୀରିକ ଆବଶ୍ୟକତାରେ ସେମାନଙ୍କୁ ସାହାଯ୍ୟ କର। ବେଦନାରେ ସହନ ଶକ୍ତି, ଦୁର୍ଘଟଣାରେ ସୁରକ୍ଷା, ଯନ୍ତ୍ରଣାରେ ଆଶ୍ୱାସନା, ଅସୁସ୍ଥତାରେ ସ୍ୱାସ୍ଥ୍ୟ ଓ ଦୁଃଖରେ ଆନନ୍ଦ ପ୍ରଦାନ କର।
ପ୍ରାୟଶ୍ଚିତ୍ତବାସୀଙ୍କ ଆତ୍ମାମାନଙ୍କୁ
ନିତ୍ୟ ଶାନ୍ତି ପ୍ରଦାନ କର। ଆଜି ଦିନରେ ମୃତ୍ୟୁର ସମ୍ମୁଖୀନ ପ୍ରତ୍ୟେକ ବ୍ୟକ୍ତିଙ୍କୁ ତୁମ ପ୍ରେମରେ ଶାନ୍ତି ପ୍ରଦାନ କର। ପ୍ରଲୋଭନ ଆଡ଼କୁ ଗତି କରୁଥିବା ବ୍ୟକ୍ତିମାନଙ୍କୁ କରୁଣା ପ୍ରଦର୍ଶନ କର। ନିଷ୍ଠାର ସହ ଜୀବନଯାପନ କରୁଥିବା ବ୍ୟକ୍ତିମାନଙ୍କୁ ଅଧ୍ୟବସାୟତା ପ୍ରଦାନ କର। ପବିତ୍ର ଧର୍ମମଣ୍ଡଳୀ ତଥା ସମସ୍ତ ରାଷ୍ଟ୍ରଗୁଡ଼ିକୁ ମଧ୍ୟ ତୁମେ ଆଶୀର୍ବାଦ କର। ହେ ଆମର ରକ୍ଷୀଦୂତ, ତୁମଠାରେ ସମର୍ପିତ ଆମକୁ ଆଜି ଦିନ ସାରା ସଂରକ୍ଷଣ ଓ ପରିଚାଳନା କର। ଆମେନ୍। ସତ୍ୟ ସନାତନ ପ୍ରଭୁ ତୁମେ, କରୁ ଆରାଧନା ସର୍ବେ ଆମେ। ଆ ଆ ଗାଅ ଗାଅ ରେ ଆଜ, ବୋଲ ବୋଲ ରେ ସର୍ବ। ଗାଅ ଗାଅ ରେ ଆଜ, ବୋଲ ବୋଲ ରେ ସର୍ବ। ଗାଅ ଗାଅ ରେ ବୋଲ ବୋଲ ରେ ସର୍ବେ ଆଜ, ଗାଅ ଗାଅ ରେ ବୋଲ ବୋଲ ରେ ସର୍ବେ ଆଜ। ସତ୍ୟ ସନାତନ ପ୍ରଭୁ ତୁମେ, କରୁ ଆରାଧନା ସର୍ବେ ଆମେ। ଆ ଆ ସୃଜିଛ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର, ସମସ୍ତ କିଛି ଯାହା ଅଛି ସର୍ବତ୍ର, ଏହି ସବୁ ଗାଏ ତୁମରି ମହିମା। ସମସ୍ତରେ କରୁ ତୁମରି ବନ୍ଦନା। ଗାଅ ଗାଅ ରେ ଆଜ, ବୋଲ ବୋଲ ରେ ସର୍ବ। ଗାଅ ଗାଅ ରେ ଆଜ, ବୋଲ ବୋଲ ରେ ସର୍ବ। ଗାଅ ଗାଅ ରେ ବୋଲ ବୋଲ ରେ ସର୍ବେ ଆଜ, ଗାଅ ଗାଅ ରେ ବୋଲ ବୋଲ ରେ ସର୍ବେ ଆଜ। ସତ୍ୟ ସନାତନ ପ୍ରଭୁ ତୁମେ, କରୁ ଆରାଧନା ସର୍ବେ ଆମେ। ଆ।
Praise the Lord.
Praise the Lord.
Jay Jishu.
Jay Jishu.
Hallelujah.
Hallelujah.
Thank you, Jesus.
Thank you, Jesus.
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
Praise the Lord.
Praise the Lord.
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ଆମେନ୍।
ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପରମେଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କ ସହଭାଗିତା ଆପଣମାନଙ୍କ ସଙ୍ଗେ ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିର ସୁପ୍ରଭାତ ପାଇଁ ବି ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଗତକାଲି ଶୋଇଯାଇଥିବା ଲୋକମାନେ ସମସ୍ତେ ଉଠିଛନ୍ତି ବୋଲିକିରି ପ୍ରମାଣ କିଛି ନାହିଁ। କେମିତି ମଧ୍ୟ ପ୍ରଭୁ ଆଜି ଆମକୁ ଗୋଟିଏ ନୂତନ ଦିବସ ଦେଇ ଆଶୀର୍ବାଦ କରିଥିବାରୁ ତାଙ୍କୁ ଧନ୍ୟବାଦ ଦେବା। Praise the Lord.
Praise the Lord.
ଭାଇ ଭଉଣୀମାନେ, ଆମେ ଏହି ସୁନ୍ଦର ବିଶ୍ୱମଣ୍ଡଳକୁ ଦେଖିଲା ବେଳକୁ ବୁଦ୍ଧି ଏବଂ ବିବେକ ଥିବା କାହାର ମନରେ ମଧ୍ୟ ଆସିବ, ଏହା ସବୁ ଈଶ୍ୱରଙ୍କ ଗୋଟିଏ ବିଚିତ୍ର କର୍ମ ଆମ ସମସ୍ତଙ୍କର ମଙ୍ଗଳ ପାଇଁ। ତେଣୁ ଏ ସାରା ବିଶ୍ୱମଣ୍ଡଳକୁ ଏବଂ ତାଙ୍କର ସୃଷ୍ଟିବସ୍ତୁ ଗୁଡ଼ିକୁ ଦେଖି ତାଙ୍କର ଉପସ୍ଥିତି ଆମ୍ଭେମାନେ ନିଜେ ଆମେ ଅନୁଭବ କରିପାରିବା। ଆଜିର ପ୍ରଥମ ପଠନରେ ସାଧୁ ପାଉଲ ଆମକୁ କହୁଛନ୍ତି, ସୁସମାଚାର ପାଇଁ ମୁଁ ଲଜ୍ଜିତ ନୁହେଁ, କାରଣ ଏହା ବିଶ୍ୱାସୀମାନଙ୍କର ପରିତ୍ରାଣ ପାଇଁ ଈଶ୍ୱରଙ୍କର ଏକ ଶକ୍ତି ଅଟେ। ତେଣୁ ସାଧୁ ପାଉଲ କହୁଛନ୍ତି, ସେ ସୁସମାଚାର ପାଇଁ ସେ ଲଜ୍ଜିତ ନୁହନ୍ତି ବୋଲିକିରି। ଏହିଭଳି ଈଶ୍ୱରଙ୍କର ଆମ ପ୍ରତି ଥିବା ମହାପ୍ରେମ, ତାଙ୍କର ପୁତ୍ର ଯୀଶୁଙ୍କଠାରେ ପ୍ରକାଶିତ ହେଇଥିବା ତାଙ୍କର ପରିତ୍ରାଣ, ଏହା ସବୁ ମାନବ ଜାତିକୁ ଜଣାଇବାଟା ହେଉଥିଲା ସାଧୁ ପାଉଲଙ୍କର ପ୍ରେରିତ କାର୍ଯ୍ୟ। ସେଥିପାଇଁ ତାଙ୍କର ଲଜ୍ଜା କିଛି ନଥିଲା, ବହୁତ ଆନନ୍ଦରେ ସେ ଏହା କରୁଥିଲେ। ଭାଇ ଭଉଣୀମାନେ, ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କୁ ସତ ଈଶ୍ୱରଙ୍କୁ ଜାଣିନଥିବା ଏବଂ ଗ୍ରହଣ କରିନଥିବା ଅନେକ ଲୋକମାନେ ଅଛନ୍ତି। ତେଣୁ ଆମ୍ଭେମାନେ ଆଜିର ଏ ଦିବ୍ୟଯଜ୍ଞରେ ବିଶେଷ ଭାବରେ ଧର୍ମ ପ୍ରଚାର ସଫଳତା ନିମନ୍ତେ ଯେଉଁ ମିଶନରୀମାନେ ସବୁ ପ୍ରଚାର କରି ଲୋକମାନଙ୍କୁ ଶିକ୍ଷା ଦେଉଛନ୍ତି, ତାହା ସବୁ ସମସ୍ତେ ଗ୍ରହଣ କରନ୍ତୁ ଏବଂ ତାହା ସବୁ ଈଶ୍ୱରଙ୍କ ରାଜ୍ୟ, ସତ ରାଜ୍ୟ ବିସ୍ତାରିତ ହୁଅନ୍ତୁ ବୋଲିକିରି ଆଜିର ଏ ଦିବଳିରେ ଆମେ ବିଶେଷ ଭାବରେ ପ୍ରାର୍ଥନା କରି ସାହାଯ୍ୟ କରିବା। ଭାଇ ଭଉଣୀମାନେ, ଆଜିର ଏ ପବିତ୍ର ରହସ୍ୟ ବଳି ପାଳନ କରିବା ନିମନ୍ତେ ନିଜ ନିଜକୁ ପ୍ରସ୍ତୁତ କରିବା ପାଇଁ ଆସନ୍ତୁ ଆମ୍ଭମାନଙ୍କର ପାପ ସ୍ୱୀକାର କରିବା। ସର୍ବଶକ୍ତିମାନ ପରମେଶ୍ୱର
ଏବଂ ଆପଣମାନଙ୍କ ସମ୍ମୁଖରେ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ସ୍ୱୀକାର କରେ ଯେ ମୋର ଦୋଷ, ମୋର ଦୋଷ, ମୋର ଅତ୍ୟନ୍ତ ଗୁରୁ ଦୋଷ ହେତୁ ମୋର ଚିନ୍ତାରେ ଓ ମୋର ବାକ୍ୟରେ, ମୋର କାର୍ଯ୍ୟରେ ଓ ମୋର କର୍ତ୍ତବ୍ୟ ଅବହେଳାରେ ମୁଁ ଅତ୍ୟଧିକ ପାପ କରିଅଛି। ଅତଏବ ଆମର ପ୍ରଭୁ ପରମେଶ୍ୱରଙ୍କ ନିକଟରେ ମୋ ନିମନ୍ତେ ନିବେଦନ କରିବା ପାଇଁ
ଚିରକୁମାରୀ ମାରିଆଙ୍କୁ
ସକଳ ଦୂତ ସାଧୁ ସାଧ୍ୱୀଙ୍କୁ ଏବଂ ଆପଣମାନଙ୍କୁ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ବିନତି କରୁଅଛି।
ସର୍ବଶକ୍ତିମାନ ପରମେଶ୍ୱର ଆମ୍ଭମାନଙ୍କ ପ୍ରତି ସଦୟ ହୁଅନ୍ତୁ, ଆମ୍ଭ ସକଳ ପାପ କ୍ଷମା କରି ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରତି ପରିଚାଳନା କରନ୍ତୁ।
ଆମେନ୍।
ହେ ପ୍ରଭୁ ଦୟା କର।
ହେ ପ୍ରଭୁ ଦୟା କର।
ହେ ଖ୍ରୀଷ୍ଟ ଦୟା କର।
ହେ ଖ୍ରୀଷ୍ଟ ଦୟା କର।
ହେ ପ୍ରଭୁ ଦୟା କର।
ହେ ପ୍ରଭୁ ଦୟା କର।
ଆମେ ପ୍ରାର୍ଥନା କରିବା। ହେ ଆମର ସହାୟଦାତା ଏବଂ ପରିଚାଳକ ପ୍ରଭୁ, ତୁମ ପ୍ରେମ ଭିତ୍ତିରେ ଆମର ଜୀବନ ନିୟନ୍ତ୍ରିତ ହେଉ। ତୁମ ପ୍ରତି ଆମର ପ୍ରେମ ସକାଶେ ଆମେ ଅନ୍ୟମାନଙ୍କ ପ୍ରତି ସତ୍କର୍ମ ସାଧନ କରିବା ପାଇଁ ଯେପରି ତତ୍ପର ହେବୁ, ସେଥିପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ଏହା ଆମେ ଭିକ୍ଷା କରୁ ତୁମ ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଯେ ତୁମେ ପବିତ୍ର ଆତ୍ମାଙ୍କ ସାଙ୍ଗରେ ଏକ ଈଶ୍ୱର ରୂପେ ଜୀବନ ଧାରଣ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।
ଆମେନ୍।
ପ୍ରଥମ ପଠନ ରୋମସ୍ଥ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କର ପତ୍ରରୁ ପାଠ, ଅଧ୍ୟାୟ 1, ପଦ ସଂଖ୍ୟା 16ରୁ 25 ପଦ ପର୍ଯ୍ୟନ୍ତ। ପାଠ ଆରମ୍ଭ। ମୁଁ ସୁସମାଚାର ପ୍ରଚାର କରିବା ପାଇଁ ଲଜ୍ଜିତ ନୁହେଁ।
ତାହା ବିଶ୍ୱାସ କରୁଥିବା ସମସ୍ତଙ୍କୁ, ଯିହୁଦୀ ତଥା ଗ୍ରୀକମାନଙ୍କୁ ରକ୍ଷା କରିବା ପାଇଁ ଈଶ୍ୱରଙ୍କର ମହାଶକ୍ତି। କାରଣ ସେଥିରେ ଈଶ୍ୱରଙ୍କର ନ୍ୟାୟ ପ୍ରକାଶିତ ହୋଇଥାଏ ଏବଂ ବିଶ୍ୱାସ ଦ୍ୱାରା କେଉଁଭଳି ଅଧିକ ବିଶ୍ୱାସ ଆସିଥାଏ, ତାହା ଏହାର ନିଦର୍ଶନ ଅଟେ। ଏଥିପାଇଁ ଶାସ୍ତ୍ର କହେ, ଧାର୍ମିକ ବିଶ୍ୱାସ ଦ୍ୱାରା ହିଁ ଜୀବନ ପ୍ରାପ୍ତି କରିଥାଏ। ଯେଉଁମାନେ ନିଜର ଦୁଷ୍ଟତା ହେତୁ ସତ୍ୟତାକୁ ରୁଦ୍ଧ କରି ରଖିଲେ, ସେହି ସମସ୍ତଙ୍କର ବିଧର୍ମ ଓ ଭ୍ରଷ୍ଟାଚାରର ପ୍ରତିକୂଳରେ ସ୍ୱର୍ଗରୁ ଈଶ୍ୱରଙ୍କର କ୍ରୋଧ ପ୍ରକାଶିତ ହୋଇଛି। କାରଣ ଈଶ୍ୱରଙ୍କର ସମ୍ପର୍କରେ ଯାହା ଯାହା ଜାଣିବା ଉଚିତ, ଈଶ୍ୱର ସ୍ୱୟଂ ସରଳ ଭାବରେ ତାହା ଜଣାଇ ଦେଇଅଛନ୍ତି। ଏବଂ ଈଶ୍ୱର ଜଗତକୁ ସୃଷ୍ଟି କରିବା ସମୟରୁ ତାହାଙ୍କର ଶକ୍ତି ଓ ଦେବତ୍ୱ ଅଦୃଶ୍ୟ ହେଲେ ବି ସମସ୍ତେ ଜାଣିବା ଭଳି ତାହାଙ୍କର ସୃଷ୍ଟ ବସ୍ତୁରେ ପ୍ରକାଶିତ ହୋଇଅଛି। ସୁତରାଂ ସେମାନେ ଦୋଷମୁକ୍ତ ହେବା ପାଇଁ କିଛି ହିଁ ଆଉ କାରଣ ନାହିଁ। ସେମାନେ ଈଶ୍ୱରଙ୍କୁ ଜାଣି ସୁଦ୍ଧା ତାହାଙ୍କୁ ଈଶ୍ୱର ଭାବେ ସମ୍ମାନ ଏବଂ ଧନ୍ୟବାଦ ଦେଲେ ନାହିଁ, ବରଂ ନିରର୍ଥକ ତର୍କବାଦରେ ମତ୍ତ ହେଲେ ଏବଂ ଏଥିରେ ସେମାନଙ୍କର ବୁଦ୍ଧି ଅନ୍ଧାର ହେଲା। ଯେତେ ସେମାନେ ନିଜକୁ ଦାର୍ଶନିକ ମନେ କଲେ, ସେତେ ସେମାନେ ମୂର୍ଖ ରୂପେ ପରିଚିତ ହେଲେ ଏବଂ ଆମର ଈଶ୍ୱରଙ୍କର ଗୌରବ ପରିବର୍ତ୍ତେ ନିରର୍ଥକ ଭାବେ ମର ମନୁଷ୍ୟର, ପଶୁ ପକ୍ଷୀର, ଚତୁଷ୍ପଦ ଜନ୍ତୁର ଏବଂ ସରୀସୃପର ପୂଜା କଲେ। ଏଥିପାଇଁ ସେମାନେ ଯେଉଁ କୁତ୍ସିତ କାର୍ଯ୍ୟଗୁଡ଼ିକରେ ସୁଖୀ ହୋଇ ନିଜକୁ କଳୁଷିତ କରୁଥିଲେ, ସେଥିରେ ହିଁ ରହିବା ପାଇଁ ଈଶ୍ୱର ସେମାନଙ୍କୁ ଛାଡ଼ିଦେଲେ। କାରଣ ସେମାନେ ଈଶ୍ୱରଙ୍କର ସତ୍ୟତା ପରିତ୍ୟାଗ କଲେ, ମିଥ୍ୟାର ଆଶ୍ରା ନେଲେ, ସୃଷ୍ଟ ବସ୍ତୁର ପୂଜା କଲେ, ଯୁଗେ ଯୁଗେ ଧନ୍ୟାର୍ହ ସୃଷ୍ଟିକର୍ତ୍ତାଙ୍କୁ ପରିତ୍ୟାଗ କଲେ। ଏହା ଈଶ୍ୱରଙ୍କ ବାକ୍ୟ।
ଈଶ୍ୱରଙ୍କର ଧନ୍ୟବାଦ। ଈଶ୍ୱରଙ୍କ ସ୍ତୁତି ମହିମା ତାଙ୍କରି, ଗାଅ ହେ ସରବେ ଆନନ୍ଦେ,
ଗାଅ ହେ ସରବେ ଆନନ୍ଦେ। ତଟିନୀ ଗାଏ ନିଶି ଦିବସେ, ଗାଏ ବନର ପକ୍ଷୀ। ହୃଦୟ ଖୋଲି ନବ ଉଲ୍ଲାସେ ଗାଅ ମାନବ ଜାତି। ତଟିନୀ ଗାଏ ନିଶି ଦିବସେ, ଗାଏ ବନର ପକ୍ଷୀ। ହୃଦୟ ଖୋଲି ନବ ଉଲ୍ଲାସେ ଗାଅ ମାନବ ଜାତି। ଈଶ୍ୱରଙ୍କ ସ୍ତୁତି ମହିମା ତାଙ୍କରି, ଗାଅ ହେ ସରବେ ଆନନ୍ଦେ, ଗାଅ ହେ ସରବେ ଆନନ୍ଦେ। ଗାଅ ହେ ଆଲେଲୁୟା, ଗାଅ ହେ ଆଲେଲୁୟା, ଗାଅ ହେ ଆଲେଲୁୟା, ଗାଅ ହେ ଆଲେଲୁୟା। ହେ ଗଗନ, ହେ ପବନ, ହେ ଚରାଚର ତ୍ରିଭୁବନ, ହେ ଗଗନ, ହେ ପବନ, ହେ ଚରାଚର ତ୍ରିଭୁବନ।
ହାଲେଲୁୟା, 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 ହାଲେଲୁୟା। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସାଧୁ ଲୂକ ଲିଖିତ ପୁଣ୍ୟ ସୁସମାଚାରରୁ ପାଠ।
ହେ ପ୍ରଭୁ, ତୁମର ଜୟ ହେଉ।
11 ଅଧ୍ୟାୟରେ ଆମେ ଶୁଣିବା 37 ପଦଠାରୁ। ଯୀଶୁ ଏହା କଥା କହିବା ସମୟରେ ଫାରିସୀ ଜଣେ ତାଙ୍କୁ ଭୋଜନ କରିବାକୁ ନିମନ୍ତ୍ରଣ କଲେ। ତେଣୁ ଯୀଶୁ ଘର ଭିତରକୁ ଯାଇ ଭୋଜନରେ ବସିଲେ। ଭୋଜନ ପୂର୍ବରୁ ସେ ନିଜର ପ୍ରକ୍ଷାଳନ ନ କରିବା ଦେଖି ଫାରିସୀ ଆଶ୍ଚର୍ଯ୍ୟ ହେଲେ। ଏଣୁ ପ୍ରଭୁ ତାଙ୍କୁ କହିଲେ, ତୁମେ ଫାରିସୀମାନେ ଗିନା ଏବଂ ଥାଳିର ବାହାର ପଟ ପରିଷ୍କାର କରିଥାଅ, କିନ୍ତୁ ତୁମର ଅନ୍ତର ଲୋଭ ଏବଂ ମନ୍ଦ ପ୍ରବୃତ୍ତିରେ ପୂର୍ଣ୍ଣ। ହେ ନିର୍ବୋଧକମାନେ, ଯେ ବାହାରକୁ ସୃଷ୍ଟି କଲେ ସେ କ'ଣ ଭିତରେ ସୃଷ୍ଟି କରିନାହାନ୍ତି? ଏଣୁ ତୁମଠାରେ ଯାହା ଅଛି ତାହା ଦାନ କରିଦିଅ, ତାହେଲେ ତୁମ ପାଇଁ ସବୁକିଛି ଶୁଦ୍ଧ ହେବ। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ।
Praise the Lord.
Praise the Lord.
Jay Jishu.
Jay Jishu.
Hallelujah.
Hallelujah.
Thank you, Jesus.
Thank you, Jesus.
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
Praise the Lord.
Praise the Lord.
ଭାଇ ଭଉଣୀମାନେ, ଗତ 2 ବର୍ଷର କରୋନା ଯୁଗ ଆମ୍ଭମାନଙ୍କୁ କେତେ କେତେ ନୂଆ ପଦ ପ୍ରୟୋଗ ଗୁଡ଼ାକ ଶିଖାଇଦେଲେ। ଗୋଟିଏ ହେଉଛି ମାସ୍କ ପିନ୍ଧିବା। ତା ପୂର୍ବେ ଆମେ ମାସ୍କ ବୋଲିକିରି ଗୋଟିଏ ଜିନିଷ ବିଷୟରେ ଶୁଣି ମଧ୍ୟ ଜାଣିନଥିଲୁ, ମାତ୍ର ଏବେ ସମସ୍ତେ ଜାଣୁଛନ୍ତି ମାସ୍କ କ'ଣ ପିନ୍ଧିବା, କ'ଣ ପାଇଁ ପିନ୍ଧିବା ବୋଲିକିରି। ଆଉ ଗୋଟିଏ ପଦ ହେଉଥିଲା ହ୍ୟାଣ୍ଡ ୱାଶ୍ କରିବା ବୋଲିକିରି। ସତ, ସେ କରୋନା ପରେ ଅଧିକାଂଶ ଲୋକମାନେ ବାରମ୍ବାର ହ୍ୟାଣ୍ଡ ୱାଶ୍ କରିବାଟା ମଧ୍ୟ ଦେଖାଯାଉଛି। ଆଉ ତୃତୀୟ ପ୍ରୟୋଗ ହେଉଛି ଯେ ସୋସିଆଲ ଡିଷ୍ଟାନ୍ସିଂ, ସାମାଜିକ ଦୂରତା ରକ୍ଷା କରିବା ବୋଲିକିରି। ଏହା ମଧ୍ୟ ଆମର କଳ୍ପନାରେ ମଧ୍ୟ ନଥିବା ଗୋଟିଏ ପଦ ପ୍ରୟୋଗ। କେମିତି ମଧ୍ୟ ଆଜିକାଲି ସମସ୍ତେ ଏହା ସବୁ ଜାଣୁଛନ୍ତି ଏବଂ ପାଳନ ମଧ୍ୟ କରୁଛନ୍ତି। ଆଜିର ହାତ ଧୋଇବାର କଥା ଶୁଣିଲା ବେଳକୁ ମୋର ଗୋଟିଏ ଗମତ କଥା ମୋର ମନକୁ ଆସୁଛି। ଫେର୍ନାନ୍ଦୋ ଫାଦର ବୋଲି ଜଣେ ଫାଦର ଥିଲେ ଆମର ମିଶନରେ। ସେ ଦକ୍ଷିଣ ଭାରତକୁ ଯାଉଥିବା ସମୟରେ ମାଡ୍ରାସ, ଚେନ୍ନାଇ ଦେଇକରି ଯିବାକୁ ପଡ଼ୁଥିଲେ। ସେଠାରେ ଗୋଟିଏ ବଡ଼ ହୋଟେଲରେ ସେ ପଶିଲା ବେଳକୁ ସେମାନେ ଜାଣିଲେ ଜଣେ ସାହେବ ଆସୁଛନ୍ତି, ତାଙ୍କୁ ଟିକେ ପରିହାସ କରିବା ବୋଲିକିରି ସେ ହୋଟେଲ ଲୋକମାନେ କହିଲେ, ଆମେ ଗରିବ ଭାରତୀୟମାନେ ଆମେ ହାତରେ ଆଗା ଖାଉଛୁ ବୋଲିକିରି କହିଲେ। ମାନେ ତାଙ୍କୁ ସ୍ପୁନ୍ ଫୋର୍କ କିଛି ଦେବାକୁ ସେମାନେ ପ୍ରସ୍ତୁତ ନଥିଲେ ତ, ତେଣୁ ସେମିତି ଗୋଟିଏ ପଦ କହିଲେ, ଆମେ ହାତରେ ଖାଉଛୁ, ଆମେ ଗରିବ ଭାରତୀୟମାନେ ବୋଲି କହିଲା ବେଳକୁ ହଠାତ୍ରେ ସେ ଗୋଟିଏ ସୁନ୍ଦର ପ୍ରତ୍ୟୁତ୍ତର ଦେଲେ ଫେର୍ନାନ୍ଦୋ ଫାଦର, ତୁମେମାନେ ଗରିବ ଲୋକମାନେ ହାତରେ ଖାଉଥିବ, ଆମେ ୟୁରୋପର ସାହେବମାନେ ଆମେ ମଧ୍ୟ ଗରିବ ଆଗେ ଯେ ଆମେ ମାତ୍ର ହାତରେ ଖାଉନେ, ଆମେ ପାଟିରେ ଖାଉଛୁ ବୋଲି କହିଲେ। Praise the Lord. ଭାଇ ଭଉଣୀମାନେ, ଏହା ହେଉଛି ଆଜିର ଆମର ଇସ୍ୟୁ, ଅର୍ଥାତ୍ ହାତରେ ଖାଇବା କେମିତି ଖାଇବା ବୋଲିକିରି। ଯେତେବେଳେ ଯୀଶୁ ଖାଇବାକୁ ଆସି ବସିଲେ, ସେତେବେଳେ ଫାରିସୀମାନେ କହୁଥିଲେ, ଏ ଲୋକଟା କେମିତି କିଛି ସଫାସୁତୁରା କିଛି ନାହିଁ ବୋଲିକିରି ମନେ ମନେ ଭାବୁଥିଲେ। ହାତ ଧୋଇବାକୁ ନାହିଁ, ପାଦ ଧୋଇବାକୁ ନାହିଁ, କିଛି ନାହିଁ ବୋଲିକିରି। ସତ ଏହା ଦେଖିକିରି ଯୀଶୁ ନିଜେ କହିଲେ ସେମାନଙ୍କୁ ମୁହଁ ଖୋଲିକିରି, ତୁମେ ମୋତେ ଏ ବିଷୟରେ ଚିନ୍ତା କରିଥିବ, ମାତ୍ର ମୁଁ ତୁମକୁ କହୁଛି, ତୁମେମାନେ ଗିନାର ଏବଂ ଥାଳିର ବାହାର ପଟ ସଫା କରିବା ଲୋକ, ଭିତରେ କ'ଣ କ'ଣ ଅଛି ବୋଲିକି କିଛି ଚିନ୍ତା କରୁନାହିଁ ତୁମେ। ପ୍ରକୃତରେ ତୁମର ଅନ୍ତରରେ ହିଂସା, କପଟ, ଈର୍ଷା ଇତ୍ୟାଦିରେ ପୂର୍ଣ୍ଣ।
ଏସବୁ ଥାଇକିରି ଆଗା ତୁମେମାନେ ଖାଇବାକୁ ବସୁଛନ୍ତି। ଏହିଭଳି କହିକିରି ଯୀଶୁ ଏ ବିଷୟ ସେମାନଙ୍କୁ କହୁଥିଲେ। ଭାଇ ଭଉଣୀମାନେ, ପ୍ରକୃତରେ ଯୀଶୁ ହାତ ନ ଧୋଇବାରୁ ସେ ହାତର ସବୁ ଫାରିସୀମାନଙ୍କର ପେଟ ଭିତରକୁ ପଶିଲା ଭଳି ଆଗା ସେମାନଙ୍କର କଥା ଲାଗୁଛି। ହାତ ନ ଧୋଇକରି ଖାଇଲେ ମଧ୍ୟ ଜୀର୍ଣ୍ଣ ହେବ, ସୁନ୍ଦର ହେବ ବୋଲିକିରି ମୁଁ ଜାଣୁଛି ମାତ୍ର। Praise the Lord. ଭାଇ ଭଉଣୀମାନେ, ତେଣୁ କରିକିରି ସେ ଫାରିସୀମାନେ ହାତ ଧୋଇବାକୁ ଧୋଇଥିଲେ ଯେ ତାର କାରଣ ଗୋଟିଏ ଥିଲା, ଅର୍ଥାତ ସେମାନଙ୍କର ନିୟମ ଥିଲା। ସେମାନେ ନିୟମ ଲଙ୍ଘନ କରିକିରି ହାତ ନ ଧୋଇକିରି ଖାଇଲେ ଅନ୍ୟ ଲୋକମାନେ ସେମାନଙ୍କୁ ଦୋଷାରୋପଣ କରିବେ। ତେଣୁ ଲୋକମାନଙ୍କ ଦେଖାଣିଆ ପାଇ ବୋଲିକିରି ଏକା ସେମାନେ ମାତ୍ର ହାତ ଧୋଉଥିଲେ। ମାତ୍ର ଯୀଶୁଙ୍କର କଥାରେ ହାତ ଧୋଇବାଟା ବଡ଼ କଥା କିଛି ନାହିଁ ଯେ ଆମର ଅନ୍ତରକୁ ଆମେ ନିର୍ମଳ କରିକିରି ଆମ୍ଭେମାନେ ଖାଇ ବସିବାଟା ଆହୁରି ଶ୍ରେୟସ୍କର ବୋଲିକିରି ଯୀଶୁଙ୍କର ଭାଷା। ସତ ଭାଇ ଭଉଣୀମାନେ, ଆମ୍ଭେମାନେ ଯେତେବେଳେ ଥାଳି ସବୁ ମାଜିଲା ବେଳକୁ ବାହାର ପଟ ପାଇଁ ଆମେ ଅଧିକ ମନ ଦେଉଛୁ ସଫା କରିବା ପାଇଁ, ଭିତର ପଟର କଥା ସେତେ ମନ ଦେଉନୁ। ଆମର ଆତ୍ମାର କଥା ମଧ୍ୟ ସେମିତି ଆଗା। ଆମର ଆତ୍ମାରେ ବହୁତ ଦୋଷ ଥାଉ ଥାଉ ମଧ୍ୟ ଆମେ ବାହାରେ ଆମେ ସୁନ୍ଦର ଦେଖାଇଦେବା ପାଇଁ ଆମ୍ଭେମାନେ ଇଚ୍ଛା କରୁଛୁ, ଚାହୁଁଛୁ। ମାତ୍ର ଯୀଶୁ ସେ କଥା ଭଲ ପାଉନାହାନ୍ତି। ଅନ୍ତର ଏବଂ ବାହାରେ ମଧ୍ୟ ସମାନ ଭାବରେ ନିର୍ମଳ କରି ରଖିକିରି ଭୋଜନ କରିବାଟା କି ପ୍ରାର୍ଥନା କରିବାଟା କି ସବୁ ଯୀଶୁଙ୍କର ଆଲୋଚନା। ତେଣୁ ଯୀଶୁ କହିଲେ, ହେ ମୂର୍ଖ, ତୁମେ ପ୍ରଥମେ ଗିନା ଥାଳିର ଭିତର ପଟ ସଫା କର, ତାପରେ ଆପେ ଆପେ ବାହାର ପଟେ ମଧ୍ୟ ସଫା ହେବ। ଯୀଶୁ ଏ ସମାନ କଥା କହୁଥିଲେ, ତୁମେ ଯେତେବେଳେ ବଳି ଅର୍ପଣ କରିବାକୁ ଯିବ, ସେତେବେଳକୁ ଯଦି ତୁମର ମନରେ ମନେ ପଡ଼େ ମୋର ପ୍ରତିବାସୀଙ୍କ ମନରେ ମୋ ବିଷୟରେ କ'ଣ କ'ଣ ଦୁଃଖ କି ରାଗ ରହିଯାଇଛି, ତେବେ ସେ ବଳିବସ୍ତୁ ସେଠାରେ ଛାଡ଼ି ଦିଅ। ପ୍ରଥମେ ଯାଇ ତୁମେ ତୁମ ପ୍ରତିବାସୀ ସହିତ ରମ୍ୟ ହୁଅ, ତାପରେ ଫେରି ଆସିକିରି ତୁମେ ବଳି ଉତ୍ସର୍ଗ କର ବୋଲି କହୁଛନ୍ତି। ତେଣୁ ପ୍ରତ୍ୟେକ ବିଷୟରେ ପ୍ରଥମେ ଆମେ କ'ଣ କ'ଣ କରିବାକୁ ଅଛି, ତାପରେ କ'ଣ କ'ଣ କରିବାକୁ ଅଛି। ହାତ ଧୋଇବା ପୂର୍ବେ ଆମର ମନକୁ ଧୋଇବା ପାଇଁ ପ୍ରଭୁ ଆମକୁ ଆଜିର ଏହି ଶିକ୍ଷାରେ ଆମକୁ ଶିକ୍ଷା ଦେଉଅଛନ୍ତି। ଆମେମାନେ ଆମର ବାହାରକୁ ଆମେ ସୁନ୍ଦର ଦେଖାଇଲା ଭଳି ଭିତରେ ମଧ୍ୟ ପ୍ରଭୁଙ୍କ ସମ୍ମୁଖରେ ଆମେ ପବିତ୍ର ଭାବରେ ଦର୍ଶାଇଲା ଭଳି ଥିବା ପବିତ୍ରତା ପାଇଁ ଆମ୍ଭେମାନେ ଚେଷ୍ଟା କରିବା। Praise the Lord.
Praise the Lord. ପ୍ରଭୁ ଆମ ଭେଟି ଗ୍ରହଣ କର, ନୈବେଦ୍ୟ ଆମ, ନୈବେଦ୍ୟ ଆମ, ନୈବେଦ୍ୟ ଆମ। ପ୍ରଭୁ ଆମ ଭେଟି ଗ୍ରହଣ କର। ଯାହା କିଛି ଆମେ, ଯାହା ଆମେ କରୁଛୁ, ଯାହା କିଛି ଆମେ, ଯାହା ଆମେ କରୁଛୁ, ଆମ ସବୁ କିଛି ତୁମର, ଆମ ସବୁ କିଛି ତୁମର, ତୁମକୁ ସମର୍ପଣ କରୁ, ତୁମକୁ ସମର୍ପଣ କରୁ। ପ୍ରଭୁ ଆମ ଭେଟି ଗ୍ରହଣ କର, ନୈବେଦ୍ୟ ଆମ, ନୈବେଦ୍ୟ ଆମ, ନୈବେଦ୍ୟ ଆମ। ପ୍ରଭୁ ଆମ ଭେଟି ଗ୍ରହଣ କର। ନିର୍ମଳ ହୃଦୟ ବିନୟ ପ୍ରାର୍ଥନା, ନିର୍ମଳ ହୃଦୟ ବିନୟ ପ୍ରାର୍ଥନା, ଆମ ସବୁ କର୍ମ ତୁମର, ଆମ ସବୁ କର୍ମ ତୁମର, ତୁମକୁ ସମର୍ପଣ କରୁ, ତୁମକୁ ସମର୍ପଣ କରୁ। ପ୍ରଭୁ ଆମ ଭେଟି ଗ୍ରହଣ କର ନୈବେଦ୍ୟ ଆମ, ନୈବେଦ୍ୟ ଆମ, ନୈବେଦ୍ୟ ଆମ, ପ୍ରଭୁ ଆମ ଭେଟି ଗ୍ରହଣ କର।
ଭାଇ ଭଉଣୀମାନେ, ପ୍ରାର୍ଥନା କରନ୍ତୁ ଯେଭଳି ମୋର ଏବଂ ଆପଣମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କର ଗ୍ରହଣଯୋଗ୍ୟ ହୁଏ।
ନିଜ ନାମର ମହିମା ଓ ଗୌରବ ଏବଂ ଆମ୍ଭମାନଙ୍କର ତଥା ନିଖିଳ ପବିତ୍ର ଧର୍ମମଣ୍ଡଳୀର ମଙ୍ଗଳ ନିମନ୍ତେ ପ୍ରଭୁ ଆପଣଙ୍କ ହସ୍ତରୁ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ହେ ପ୍ରଭୁ ପରମେଶ୍ୱର, ତୁମ ଭକ୍ତମାନଙ୍କ ପ୍ରାର୍ଥନା ସହ ଅର୍ପିତ ଏହି ନୈବେଦ୍ୟ ଗ୍ରହଣ କର। ଏହି ପୂଜାର୍ଚ୍ଚନା ଦ୍ୱାରା ସ୍ୱର୍ଗରାଜର ମହିମା ଲାଭ କରିବାକୁ ଆମ୍ଭମାନଙ୍କୁ ଯୋଗ୍ୟ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥତାରେ ଏହା ତୁମ ନିକଟରେ ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଆମ ହୃଦୟ ଉତ୍ତୋଳନ କରୁଅଛୁ।
ଆମର ପ୍ରଭୁ ପରମେଶ୍ୱରଙ୍କୁ ଆମେ ଧନ୍ୟବାଦ କରିବା।
ତାହା କରିବା ଉଚିତ ଓ ସଙ୍ଗତ।
ହେ ପ୍ରଭୁ ପବିତ୍ର ପିତା ସର୍ବଶକ୍ତିମାନ ସନାତନ ପରମେଶ୍ୱର, ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥତାରେ ସର୍ବଦା ଏବଂ ସର୍ବତ୍ର ତୁମକୁ ଧନ୍ୟବାଦ ଦେବା ଏକାନ୍ତ ଉଚିତ ଓ ସଙ୍ଗତ, ଆମର କର୍ତ୍ତବ୍ୟ ଏବଂ ଆମର ପରିତ୍ରାଣ। ଖ୍ରୀଷ୍ଟଙ୍କ ପୂର୍ଣ୍ଣତାରେ ଆମ ସମସ୍ତଙ୍କୁ ସହଭାଗୀ କରି ତୁମେ ସକଳ ସୃଷ୍ଟିକୁ ନବୀକରଣ କରିବାକୁ ପ୍ରସନ୍ନ ହୋଇଅଛ। ଯଦିଓ ସେ ଈଶ୍ୱର ରୂପୀ ଥିଲେ, ତଥାପି ସେ ନିଜକୁ ନିଷ୍ପ୍ରଭ କଲେ ଏବଂ ତାଙ୍କ କ୍ରୁଶ ରକ୍ତ ଦ୍ୱାରା ସକଳ ସୃଷ୍ଟିକୁ ଶାନ୍ତି ପ୍ରଦାନ କଲେ। ସୁତରାଂ ସେ ସକଳ ସୃଷ୍ଟି ମଧ୍ୟରେ ଉଚ୍ଚ ପଦବୀରେ ଅଧିଷ୍ଠିତ ହୋଇଅଛନ୍ତି ଏବଂ ତାଙ୍କର ଆଜ୍ଞାବହତାରେ ସମସ୍ତଙ୍କ ପ୍ରତି ଅନନ୍ତ ପରିତ୍ରାଣର ଉତ୍ସ ହୋଇଅଛନ୍ତି। ଅତଏବ ସ୍ୱର୍ଗଦୂତ ମହାଦୂତଗଣଙ୍କ ସଙ୍ଗେ, ସିଂହାସନ ଉପବିଷ୍ଟ ଆଧିପତି ବର୍ଗଙ୍କ ସଙ୍ଗେ, ସକଳ ସ୍ୱର୍ଗୀୟ ବାହିନୀ ଏବଂ ପରାକ୍ରମ ସଙ୍ଗେ ତୁମର ମହିମାର ସ୍ତବଗାନ କରି ଆମେ ଅବିରତ ହର୍ଷଧ୍ୱନି କରୁ।
ପବିତ୍ର, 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 ସ୍ୱର୍ଗୀୟ ବାହିନୀର ପ୍ରଭୁ ପରମେଶ୍ୱର, ସ୍ୱର୍ଗ ମର୍ତ୍ତ୍ୟ ତୁମ୍ଭ ଗୌରବରେ ପରିପୂର୍ଣ୍ଣ। ଉର୍ଦ୍ଧ୍ୱଲୋକେ ତୁମ୍ଭର ଜୟ। ଧନ୍ୟ ଯେ ପ୍ରଭୁଙ୍କ ନାମରେ ଆସନ୍ତି, ଉର୍ଦ୍ଧ୍ୱଲୋକେ ତାହାଙ୍କର ଜୟ।
ହେ ପ୍ରଭୁ, ତୁମେ ବାସ୍ତବରେ ପବିତ୍ର, ତୁମେ ସମସ୍ତ ପବିତ୍ରତାର ଉତ୍ସ। ଅତଏବ ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ, ଏହି ଉପହାର ଉପରେ ତୁମର ଆତ୍ମାକୁ ଶିଶିରପାତ ତୁଲ୍ୟ ପ୍ରେରଣ କରି ପବିତ୍ର କର, ଯେପରି ସେଗୁଡ଼ିକ ଆମ୍ଭମାନଙ୍କ ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶରୀର ଏବଂ ରୁଧିରରେ ପରିଣତ ହେବ। ବିଶ୍ୱାସଘାତକତା ସହ୍ୟ କରି ସ୍ୱଇଚ୍ଛାରେ ଯାତନା ଭୋଗ କରିବା ସମୟରେ ଯୀଶୁ ରୋଟି ନେଲେ, ତୁମକୁ ଧନ୍ୟବାଦ ଦେଇ ତା ଖଣ୍ଡ କଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମମାନଙ୍କ ନିମନ୍ତେ ବଳି ଦିଆଯିବ। ସେହିପରି ଭାବେ ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଲେ, ପୁନର୍ବାର ତୁମକୁ ଧନ୍ୟବାଦ ଦେଇ ଶିଷ୍ୟମାନଙ୍କୁ ଦେଇ ତାହା ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନପାତ୍ର, ନୂତନ ଏବଂ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମମାନଙ୍କୁ ତଥା ଅନେକଙ୍କ ପାଇଁ ପାପର କ୍ଷମା ନିମନ୍ତେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ତୁମେମାନେ ଏହା କର। ବିଶ୍ୱାସର ରହସ୍ୟ।
ହେ ପ୍ରଭୁ, ଆମ୍ଭେମାନେ ଯେବେ ଏହି ରୋଟି ଭୋଜନ କରୁ ଏବଂ ଏହି ପାନ ପାତ୍ରରୁ ପାନ କରୁ, ତୁମ୍ଭେ ପୁନରାଗମନ କରିବା ପର୍ଯ୍ୟନ୍ତ ଆମ୍ଭେମାନେ ତୁମ୍ଭର ମୃତ୍ୟୁ ଘୋଷଣା କରୁ।
ଅତଏବ ହେ ପ୍ରଭୁ, ଆମ୍ଭେମାନେ ଖ୍ରୀଷ୍ଟଙ୍କ ମୃତ୍ୟୁ ପୁନରୁତ୍ଥାନ ସ୍ମାରକୀ ପାଳନ କରିବା ସମୟରେ ତୁମ ସମ୍ମୁଖରେ ଉପସ୍ଥିତ ରହି ତୁମର ସେବା କରିବା ପାଇଁ ତୁମେ ଆମ୍ଭମାନଙ୍କୁ ଯୋଗ୍ୟ ବିବେଚିତ କରିଥିବା ହେତୁ ତୁମକୁ ଧନ୍ୟବାଦ ଦେଇ ଏହି ଜୀବନ ରୁଟି ମୁକ୍ତିର ପାନପାତ୍ର ତୁମକୁ ଅର୍ପଣ କରୁ। ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ ଯେ ଖ୍ରୀଷ୍ଟଙ୍କର ଶରୀର ଏବଂ ରୁଧିରରେ ଅଂଶଗ୍ରହଣ କରିଥିବା ଆମ ସମସ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ସମ୍ମିଳିତ ହୋଇ ଏକ ହୋଇପାରିବୁ।
ହେ ପ୍ରଭୁ, ସମଗ୍ର ଭୂମଣ୍ଡଳ ବିସ୍ତୃତ ତୁମର ଧର୍ମମଣ୍ଡଳୀକୁ ସ୍ମରଣ କର। ଆମର ପୁଣ୍ୟପିତା ଫ୍ରାନ୍ସିସ୍, ଆମ ଧର୍ମାଧିକାରୀ ଶରତଚନ୍ଦ୍ର ନାୟକ ଏବଂ ଯାଜକବର୍ଗଙ୍କ ସଙ୍ଗେ ସମଗ୍ର ଧର୍ମମଣ୍ଡଳୀକୁ ପ୍ରେମରେ ପରିପୂର୍ଣ୍ଣତା ପ୍ରତି ପରିଚାଳନା କର। ପୁନରୁତ୍ଥାନ ଆଶାରେ ମହାନିଦ୍ରାଗତ ଆମ୍ଭମାନଙ୍କର ଭାଇ ଭଉଣୀମାନଙ୍କୁ ତଥା ତୁମର ଅନୁଗ୍ରହରେ ମୃତ୍ୟୁଲାଭ କରୁଥିବା ସମସ୍ତଙ୍କୁ ମଧ୍ୟ ସ୍ମରଣ କର। ସେମାନଙ୍କୁ ତୁମ ଶ୍ରୀମୁଖର ଆଲୋକ ପ୍ରତି ସ୍ୱାଗତ କର। ଆମେ ପ୍ରାର୍ଥନା କରୁ, ଆମ ସମସ୍ତଙ୍କ ପ୍ରତି ସଦୟ ହୁଅ, ଯେପରି ପରମେଶ୍ୱରଙ୍କର ମାତା ଧନ୍ୟତମ କୁମାରୀ ମାରିଆ, ତାଙ୍କର ପବିତ୍ର ଭର୍ତ୍ତା ସାଧୁ ଜୋସଫ, ଧନ୍ୟ ପ୍ରେରିତଗଣ ଏବଂ ଯୁଗେ ଯୁଗେ ତୁମକୁ ସନ୍ତୁଷ୍ଟ କରିଥିବା ସକଳ ସାଧୁ ସାଧୁଙ୍କ ସଙ୍ଗେ ଆମ୍ଭେମାନେ ଅନନ୍ତ ଜୀବନର ସହୋତ୍ତରାଧିକାରୀ ହେବାକୁ ଯୋଗ୍ୟ ହେବୁ ଏବଂ ତୁମର ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ତୁମର ପ୍ରଶଂସା ଏବଂ ଗୌରବ ଗାନ କରିପାରିବୁ। ତାଙ୍କ ଦ୍ୱାରା, ତାଙ୍କ ସହ ଏବଂ ତାଙ୍କଠାରେ ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଏବଂ ଗୌରବ ତୁମରି ହେଉ ଯୁଗେ ଯୁଗେ।
ଆମେନ୍।
ତ୍ରାଣକର୍ତ୍ତାଙ୍କ ଆଦେଶରେ ଏବଂ ତାଙ୍କର ଦିବ୍ୟ ଶିକ୍ଷାରେ ଅନୁପ୍ରାଣିତ ହେଇ ଭରସାର ସହିତ ଆମେ ପ୍ରାର୍ଥନା କରିବା। ପ୍ରଭୁଙ୍କର ପ୍ରାର୍ଥନା।
ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା,
ତୁମ୍ଭର ନାମ ପୂଜିତ ହେଉ, ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମ୍ଭର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ,
କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର। ହେ ପ୍ରଭୁ, ଆମେ ବିନତି କରୁ, ଆମ୍ଭମାନଙ୍କୁ ସକଳ ମନ୍ଦରୁ ରକ୍ଷା କର। ସଦୟ ହେଇ ଆମ ଜୀବନ କାଳରେ ଶାନ୍ତି ଦିଅ। ତୁମର ଅପାର କରୁଣାରେ ଆମେ ଯେପରି ସର୍ବଦା ପାପରେ ମୁକ୍ତ ହେବୁ, ସକଳ ଉଦ୍ବେଗରୁ ରକ୍ଷା ପାଇବୁ। ଆମ୍ଭେମାନେ ସେ ଦିନର ଅପେକ୍ଷାରେ ରହୁଅଛୁ, ଯେବେ ଆମର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ଯୁଗ ଯୁଗ ରହିଛି ତୁମ୍ଭର ରାଜ୍ୟ, ତୁମ୍ଭର ପରାକ୍ରମ, ତୁମ୍ଭର ମହିମା।
ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମେ ନିଜ ପ୍ରେରିତମାନଙ୍କୁ କହିଅଛ, ମୁଁ ତୁମମାନଙ୍କ ନିମନ୍ତେ ଶାନ୍ତି ରଖି ଯାଉଅଛି, ମୋର ଶାନ୍ତି ମୁଁ ତୁମମାନଙ୍କୁ ଦେଉଅଛି। ତୁମେ ଆମର ପାପ ପ୍ରତି ନୁହେଁ, କିନ୍ତୁ ତୁମ ଧର୍ମମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କର। ସଦୟ ହେଇ ତୁମେ ଇଚ୍ଛା ପ୍ରକାରେ ଆମ୍ଭମାନଙ୍କୁ ଶାନ୍ତି ଏବଂ ଏକତା ପ୍ରଦାନ କର। ତୁମେ ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରୁଅଛ।
ଆମେନ୍।
ପ୍ରଭୁଙ୍କର ଶାନ୍ତି ଆପଣମାନଙ୍କ ସଙ୍ଗେ ସର୍ବଦା ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ପରସ୍ପରକୁ ଶାନ୍ତିରେ ଅଭିନନ୍ଦନ କର।
ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଶାନ୍ତି ପ୍ରଦାନ କର।
ଦେଖ, ପରମେଶ୍ୱରଙ୍କର ମେଷଶାବକ, ଦେଖ ତାହାଙ୍କୁ ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଯେଉଁମାନେ ମେଷଶାବକଙ୍କ ଭୋଜ ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ତୁମେ ଯେ ମୋ ଗୃହରେ ପ୍ରବେଶ କରିବ, ସେଥିପାଇଁ ମୁଁ ଯୋଗ୍ୟ ନୁହେଁ। କେବଳ ପଦେ ମାତ୍ର କୁହ ଏବଂ ମୋର ଆତ୍ମା ସୁସ୍ଥ ହେବ।
ତୁମ ବିନା ଆତ୍ମା ମୋ କ୍ଷୁଧାରେ ଜଳୁଛି, ତୁମ ବିନା ଆତ୍ମା ମୋ ତୃଷାରେ କାନ୍ଦୁଛି। ପ୍ରିୟ ଯୀଶୁ, ପ୍ରିୟ ଯୀଶୁ, ଆସ ଆସ ବାରେ। ପ୍ରିୟ ଯୀଶୁ, ପ୍ରିୟ ଯୀଶୁ, ଆସ ଆସ ବାରେ। ତୁମ ବିନା ଆତ୍ମା ମୋ କ୍ଷୁଧାରେ ଜଳୁଛି।
ତୁମ ବିନା ଆତ୍ମା ମୋ ତୃଷାରେ କାନ୍ଦୁଛି। ବାୟୁ ବିନା ଜୀବ ଯେପରି, ଜଳ ବିନା ମାଛ ସେପରି, ନୀଡ଼ ବିନା ପକ୍ଷୀ ଯେପରି ହୁଅନ୍ତି ଯେମନ୍ତ, ସେହିପରି ତୁମ ବିନା ଆତ୍ମା ମୋ କ୍ଷୁଧାରେ ଜଳୁଛି। ତୁମ ବିନା ଆତ୍ମା ମୋ ତୃଷାରେ କାନ୍ଦୁଛି।
ଆମେ ପ୍ରାର୍ଥନା କରିବା। ହେ ସର୍ବଶକ୍ତିମାନ ପିତା, ତୁମ ପୁତ୍ରଙ୍କ ରକ୍ତ ମାଂସରେ ପରିଶୋଧିତ ହୋଇ ତାଙ୍କ ଜୀବନରେ ଅଂଶୀଦାର ହେବା ପାଇଁ ଆମ୍ଭମାନଙ୍କୁ ଯୋଗ୍ୟ କର। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥତାରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ଦିବ୍ୟଯଜ୍ଞ ସମାପ୍ତ। ଆପଣମାନେ ଯାଆନ୍ତୁ ଏବଂ ପ୍ରଭୁଙ୍କର ସୁସମାଚାର ଘୋଷଣା କରନ୍ତୁ।
ପରମେଶ୍ୱରଙ୍କୁ ଧନ୍ୟବାଦ। ଅମର ଯୀଶୁଙ୍କ ସନ୍ତାନ ଆମେ, ବିଜୟ ନିଶାଣ ଧରି ଆଗେ ବଢ଼ି ଯିବା ନୂତନ ଦିନେ, ଆଗେ ବଢ଼ି ଯିବା ନୂତନ ଦିନେ, କ୍ରୁଶକୁ ଲକ୍ଷ୍ୟ କରି। ଅମର ଯୀଶୁଙ୍କ ସନ୍ତାନ ଆମେ, ବିଜୟ ନିଶାଣ ଧରି ଆଗେ ବଢ଼ି ଯିବା ନୂତନ ଦିନେ, ଆଗେ ବଢ଼ି ଯିବା ନୂତନ ଦିନେ, କ୍ରୁଶକୁ ଲକ୍ଷ୍ୟ କରି।